ମୋ ଭଉଣୀକୁ ଗାଁ ପାଣି ଟାଙ୍କି ପାଖକୁ ଡାକିଥିଲେ ଆଉ ମୋ ଭଉଣୀକୁ ଜଣେ ପରେ ଜଣେ ଦୁଷ୍କର୍ମ କରିଥିଲେ। ଶେଷରେ ମୋ ଭଉଣୀକୁ ଦୁଷ୍କର୍ମ କରି କରି ମାରି ଦେଇଥିଲା ତା ପ୍ରେମିକ। ପ୍ରଥମେ ମୋ ଭଉଣୀର ପ୍ରେମିକ ଦୁଷ୍କର୍ମ କଲା, ଆଉ ପରେ ତା ପ୍ରେମିକର ସାଙ୍ଗମାନେ ମଧ୍ୟ ଦୁଷ୍କର୍ମ କରିଥିଲେ। ଆଉ ସମସ୍ତେ ମିଶି ଦୁଷ୍କର୍ମ କରି ମୋ ଭଉଣୀକୁ ଜୀବନରୁ ମାରି ଦେଇଥିଲେ। ଦର୍ଶକ ବନ୍ଧୁ, ଏ ଯୁବତୀ ଜଣକ ହେଉଛନ୍ତି ଜଣେ 17 ବର୍ଷୀୟ ନାବାଳିକା ଅମୃତା ସିଂ। ଆଉ ଏଇ ଯୁବତୀଙ୍କ ପ୍ରେମିକ ହେଉଛି ସୁବର୍ଣ୍ଣପାଲି ଗାଁର କିଷାନ। ତେବେ ଅମୃତା ସେଦିନ ଘରେ ଥିବାବେଳେ ତାର ବୟଫ୍ରେଣ୍ଡ କିଷାନ ଅମୃତାକୁ ଗାଁ ପାଣିଟାଙ୍କି ପାଖକୁ ଡାକିଥିଲା। ଆଉ କିଷାନର ଫୋନ୍ ପରେ ଅମୃତା କାହାକୁ କିଛି ନ କହି ଘରୁ ବାହାରି ଯାଇଥିଲା। ଆଉ ଗାଁ ଶେଷରେ ଯାଇ ସେ କିଷାନ ସହିତ ଦେଖା କରିଥିଲା। ଏପଟେ ରାତି ହୋଇଯାଇଥିଲେ ମଧ୍ୟ ଅମୃତା ଘରକୁ ଫେରିନଥିଲା। ଘରେ ସମସ୍ତେ ଅମୃତାକୁ ଖୋଜାଖୋଜି କରିଥିଲେ, କିନ୍ତୁ ଅମୃତାକୁ ତାର ପରିବାର ଲୋକେ ପାଇନଥିଲେ। ଦେଖୁ ଦେଖୁ ସକାଳ ହୋଇଯାଇଥିଲା, କିନ୍ତୁ ଅମୃତା ଘରକୁ ଫେରିନଥିଲା। ଆଉ ସକାଳୁ ଗାଁ ଲୋକେ ଦେଖିଥିଲେ ଅମୃତାର ମୃତଦେହ ଗାଁ ଶେଷ ପାଣି ଟାଙ୍କି ପାଖରେ ପଡ଼ିଛି। ପରେ ପୋଲିସ ଆସି ତନାଘନା କରି ଅମୃତାର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଆଉ ପୋଷ୍ଟମର୍ଟମ ରିପୋର୍ଟ କହିଥିଲା କି ଅମୃତାକୁ ଗଣଦୁଷ୍କର୍ମ କରାଯାଇଛି। 6ରୁ 7 ଜଣ ଯୁବକ ଏକା ସାଙ୍ଗରେ ଦୁଷ୍କର୍ମ କରି ପରେ 17 ବର୍ଷୀୟ ନାବାଳିକା ଅମୃତାକୁ ସେଇଠି ହତ୍ୟା କରିଥିଲେ। ଆଉ ଏହି ହତ୍ୟା ପଛରେ ଅମୃତାର ପ୍ରେମିକ ସୁବର୍ଣ୍ଣପାଲି ଗାଁର ସେଇ କିଷାନ ହାତ ଅଛି ବୋଲି କହିଥିଲେ ଅମୃତାର ଭଉଣୀ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅମୃତାର ଭଉଣୀ ଜଣକ।
ଅମୃତା ସିଂ, ଗ୍ରାମ ଗୁଣ୍ଡୁଚୁଆଁ, ଆମର ଗାଁ ହେଉଛି ଗୁଣ୍ଡୁଚୁଆଁ କିଷାନପଡ଼ା। ମାନେ ସେ ଘରେ ଥିଲା 6:30 ବଜେ, ଆଉ ତାପରେ ଘରେ ସେ ନି ଥିଲା। ଆମେ ଖୋଜିଲୁ ଘରେ କା ଗାଁନେ ପଡ଼ାନେ ସିଗ୍ନେଚର୍ ଇଏ କଲୁ ଯେ ସେଠାନେ ଆମେ ଖବର ବି ନି ମିଳିଲା। ତାପରେ ସକାଳେ ଇଆଡ଼ୁ ଖବର ମିଳିଲା, ଫୋନ୍ କରିଥିଲେ ଇଆଡ଼େ ଗୋଟେ ଖରାପ ହେଇଛନ୍ କହିକିରା ଖବରଟା ମିଳିଲା ବେଲେ ଆମେ ମୋର୍ ମା ମୋର୍ ବାପା ମାନେ ଆସିଲେ। ଆମେ ନି ଜାନି ଯେ କହିଥିବାରୁ ଆଦେ ଇ କୁଡ଼େ ଘରିଆ ପଞ୍ଚାୟତ ଇ ପାଣିଟାଙ୍କିରେ କଲେ। ଡାଉଟ୍ ଅଛି, ଖାଲି ସୁବର୍ଣ୍ଣପାଲି ଗୋଟେ ପୁଅ ସାଙ୍ଗେ କଥା ହଉଥିଲା।
କେନା?
ତା ନାଁ ହେଉଛି କିଷାନ, ତା ସାଙ୍ଗରେ କଥା ହଉଥିଲା। ସେ କାଲି ଫୋନ୍ କରିଥିଲା ଆ କହିକି ତାହାକେ କହୁଥିଲା, ଆମେ ଜାଣିଛୁ।
ଶୁଣିଲେ ତ? ତେବେ ଏଇଭଳି ଘଟଣା ଜମନକିରା ବ୍ଲକ ଗୁଣ୍ଟୁରୁଚୁଆ ପଞ୍ଚାୟତର ଓଭରହେଡ୍ ପାଣିଟାଙ୍କି ପରିସରରେ ଘଟିଥିଲା। ଆଉ ଗତ ମେ ମାସ 23 ତାରିଖ ଦିନ ଏହି ଘଟଣା ଘଟିଥିଲା। ତେବେ ମୃତକ ଜଣକ ଗୁଣ୍ଟୁରୁଚୁଆ ଗାଁର ଇତାବର ସିଂଙ୍କ ଝିଅ ଅମୃତା ସିଂ ବୋଲି ଜଣାପଡ଼ିଥିଲା। ତେବେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଗୁଣ୍ଟୁରୁଚୁଆ ଗାଁରେ ଗତ ମେ ମାସ 23 ତାରିଖରେ ଘଟିଥିଲା ନାବାଳିକା ଗଣଦୁଷ୍କର୍ମ। ଆଉ ଏହି ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ ମଧ୍ୟ କରିଥିଲା, କିନ୍ତୁ ଧର୍ଷଣ ଏବଂ ହତ୍ୟାକାଣ୍ଡରେ ଜଡ଼ିତ ଥିବା ସମସ୍ତ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ। ଏନେଇ ଆଞ୍ଚଳିକ ଗୁଣ୍ଟୁରୁଚୁଆ ମହିଳା ମଞ୍ଚର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ବୋଲି ରାଲି, ପ୍ରତିବାଦ ସଭା ମଧ୍ୟ କରିଥିଲେ। ଆଉ ମେ ମାସ 30 ତାରିଖ ଦିନ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, ଯାହାଦ୍ୱାରା ସମ୍ବଲପୁର ଏସ୍ପି ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ମଧ୍ୟ ଗଠନ କରିଥିଲେ। ଗତ 14 ତାରିଖ ଦିନ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଗୁଣ୍ଟୁରୁଚୁଆ ଗ୍ରାମର ଘଟଣାସ୍ଥଳରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଥିଲେ ଆଉ ଉଚିତ ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ ମେ ମାସ 23 ତାରିଖ ଦିନ ନାବାଳିକାକୁ ଡାକି ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଆଉ ଗୁଣ୍ଟୁରୁଚୁଆ ପାଣିଟାଙ୍କି ପରିସରରେ ନାବାଳିକାକୁ ଫିଙ୍ଗି ଦିଆଯାଇଥିଲା। ତେବେ ଦେଖିବାକୁ ବାକି ରହିଲା ଗୁଣ୍ଟୁରୁଚୁଆ ଗାଁର ନାବାଳିକା ଗଣଦୁଷ୍କର୍ମର ନ୍ୟାୟ କେବେ ଆଉ କିପରି ଭାବେ ମିଳୁଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲଙ୍କ ରିପୋର୍ଟ, A1 Odia.
ଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।